ଯେତେବେଳେ ଓଟିଭିରେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆସିଥିଲି, ପର୍ଟିକୁଲାର ଏଇ ଜାଗାରେ ଅଡିସନ ଦେଇଥିଲି। ଆଖୁବାଡ଼ି ଖସ ଖସ ଯାଦୁଆ କହୁଛି, ଯାଦୁ ଆଣିଲେ ରମ୍ପା ରମ୍ପି ହବା ଆସ।
ଗୋଟେ ଫର୍ମୁଲା।
ହଁ, ରିଙ୍କି ଅଛି। ହେ ଭଗବାନ, ମାଇ ଜାନ୍। ମାନନୀୟ ମହୋଦୟ ସମ୍ପେଶୁ, ଆଜି ଏ ଦଶମ ଶ୍ରେଣୀ ସଭାରେ ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟପତ୍ର ମନେ କରୁଛି। ମନେ ପଡୁନି।
ବାକି ମନେ ପଡୁନି।
ବଡ଼ ଭ୍ରାତା ରାଜାଟି ଏବଂ ମୋଟା ଭ୍ରାତା ଦୀପକ ଭାଇ। ମୁଁ ଆଗରୁ ଆମ company Nayak studio company music video କରୁଥିଲା। ଲାଜମନା ଫାଜମନା ଭାରି ଭାଇରାଲ ହେଇଛି। ପ୍ରଥମ ଥର ପାଇଁ ଛତିଶଗଡ଼ି ଫିଲ୍ମ ୟା ପୂର୍ବରୁ ହେଇଯାଇଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦଶମ ଫିଲ୍ମ ହେଇଛି। ଏବେ ନର୍ମାଲ ମୋଡ଼କୁ ପଳେଇଛି। ସମସ୍ତଙ୍କୁ ନମସ୍କାର। ମୁଁ ଭାରି ଖୁସି ଲାଗୁଛି। କ'ଣ ଖୁସି ଲାଗୁଛି କହିଲେ, ମୁଁ ଯେତେବେଳେ ଓଟିଭିରେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆସିଥିଲି, ପର୍ଟିକୁଲାର ଏଇ ଜାଗାରେ ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ଦେଇକି କ'ଣ କଲା ସେ ଭାଇନା କ'ଣ ଥିଲେ ଚାଲ କରିବା ଠିଆ ବାଲା ଗୀତ ଆପଣମାନେ ଦେଖିଥିବେ, ତମନ୍ନା ସହିତ କରିଥିଲି। ଆଜି ଓଡ଼ିଶାରେ ମୁଁ ବୋଧେ 5-10 ବର୍ଷ ହେଲା ଡିଜାଇନ୍ କରିଚାଲିଛି, କିନ୍ତୁ ମୁଁ ଡିଜାଇନର ହିସାବରେ ଫ୍ରଣ୍ଟକୁ କେବେ ଆସୁନଥିଲି। ସେତେବେଳେ ଆକ୍ଟର ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି ଏଇ ମଞ୍ଚରେ, ଆଜି ଡିଜାଇନର ହିସାବରେ ଏଇ ମଞ୍ଚରେ ଆଜି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ତ ସେଥିପାଇଁ ଡି ଫିଲ୍ମସକୁ ବହୁତ ଧନ୍ୟବାଦ ଯେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ପୋଷ୍ଟର ବିଷୟରେ ଟିକେ କହି ମୋତେ ଟିକେ ଟାଇମ୍ ଦଉନ, ଟିକେ ଟାଇମ୍।
ଆଉ ଗୋଟେ ମିନିଟ୍।
ଟିକେ ଟାଇମ୍ ଦଉନ ମୋତେ। ପୋଷ୍ଟର ଗୁଡ଼ା କେମିତି ତିଆରି ହେଲା ଟିକେ ଡିଟେଲ୍ସରେ କହିଦେବି ଟିକେ।
ହଉ, ଠିକ ଅଛି, କହିଦିଅ।
ଆଉ କେମିତି ତିଆରି ହେଲା ଦି ଟିକେ ଲମ୍ବା ରହିଲେ ଚଳିବ, ହେଲା ଟିକେ ଟାଇମ୍ ଦିଅ, ହେଲା କି? କଣ ହେଇଛି?
ଏଥିରୁ ଆପଣଙ୍କର ଅରିଜିନାଲ କନସେପ୍ଟ କେତେ?
ଅରିଜିନାଲ କନସେପ୍ଟ ହଉଛି ଏଇଟା। କୋଉଟା କହିଲେ? ଏଇଟା ହଉଛି ମୋ ସାନ ଭାଇ ଅଛି। HM ମାନେ ଆମ କଣ ବୁଝେ? ହେଡମାଷ୍ଟର। ଆମ ସ୍କୁଲର, ମୋ ସାନ ଭାଇ ସ୍କୁଲ ଜ୍ୟୋତିରଞ୍ଜନ ନାୟକ, ଯିଏ ଫିଲ୍ମରେ ବି ଅଭିନୟ କରୁଛି, ସେ ତାଙ୍କ ସାର୍ ବି HM ଡାକୁଥିଲା ହାଫ ମେଣ୍ଟାଲ। ଆଉ ଗୋଟେ ଏଇଠି ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆମର ଓଲିଉଡର ବାଦଶାହ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ସାର୍ ଗୋଟେ ଇଣ୍ଟରଭ୍ୟୁରେ ବହୁତ ଦିନ ତଳେ ଗୋଟେ କହିଥିଲେ ଗୋଟେ ଢଗଟେ, ଆଖୁବାଡ଼ି ଖସ ଖସ ଯାଦୁଆ କହୁଛି, ଯାଦୁ ଆଣିଲେ ରମ୍ପା ରମ୍ପି ହବା ଆସ। ଆମ ସ୍କୁଲ ଲାଇଫରେ ସେ ଜିନିଷ ଅଛି, ଏଇ ଭିତରେ ବି ସେ ଜିନିଷଟା ଅଛି, ଏଇ ଭିତରେ ସେ ଜିନିଷଟା ଅଛି। ଶାଗୁଣା ବସିକି ଡେଣା ମିଲେ, ଏଇଟା ମୋ ଅରିଜିନାଲ କାହାଣୀ। ମୁଁ ଥରେ ଛଚାଣା ହେଇକି ଟେବୁଲ ଉପରେ ଠିଆ ଥିଲି, ରାଜା ସାର୍ ଆସିକି ବହେ ଛେଚିଲେ। ଆଉ କଣ ରହିଲା? ଆଉ କଣ ଅଛି?
ଗୋଟେ ଫର୍ମୁଲା।
ହଁ, ରିଙ୍କି ଅଛି। ହେ ଭଗବାନ, ମାଇ ଜାନ୍। ରିଙ୍କିକୁ ମୁଁ ଭଲ ପାଉଥିଲି।
ରିଙ୍କିର ସେଟା
ଆଉ ଆମର ଗୋଟେ ଅଛି କାଳୁ ଯୋଉ ଆଇସ୍କ୍ରିମ ବିକ୍ରି ହଉଛି, ସତ ଘଟଣା ଗୁଡାକ ବିଶ୍ୱାସ ବିତରଣ।
ରିଙ୍କିକୁ ସେଇ ସାଇକେଲ।
ହଁ, ଟିକେ ହସୁଛି ହେଲେ ଏଇ ଯୋଉ ଅଛି କାଳୁ ଆଇସ୍କ୍ରିମ ଭାରି ବଢିଆ, ବରଫ ଭିତରେ କ୍ଷୀର ନଡିଆ, ଏଟା ଅରିଜିନାଲ, ଆମେ ତାକୁ ଚିଡଉଥିଲୁ। ଆଉ ଗୋଟେ ଜାଗା ହେଲାନି, ବୁରୁନ୍ଦା ଦହିବରା ବାଲା ଥିଲା, ହେଲା କି? ତା କଥା ଜାଗା ହେଲାନି।
ଶିବାନୀ ପ୍ଲସ ଗୁଡୁ।
ଶିବାନୀ, ଓଲିଉଡ ହିରୋଇନ ଶିବାନୀ ନୁହଁ, ଶିବାନୀ ଗୁଡୁ ସତରେ। କାନ୍ଦିଆ ଜାଣିଛନ୍ତି? କାନ୍ଦିଆ କମଳା ଭଳିଆ ଦେଖାଯାଏ। କାନ୍ଦିଆ।
ଖାଇଛି।
ସେ ଗୁଡୁ ଶିବାନୀ କି କାନ୍ଦିଆ ଦେଇକି ପଟେଇଥିଲା। ଏଟା ସତରେ ମୋର ଗୋଟେ ସାଙ୍ଗଟେ ହେଲା, କୁଚୁ କୁଞ୍ଜିଆ ଚୁଟି ସେ ଝିଅର। ଆଉ ସବୁ ଜିନିଷ ରିଅଲ ଲାଇଫ ସହିତ ଜଡ଼ିତ। ମତେ କାହିଁ ଲାଗେନି ଯେ ଦଶମ ଶ୍ରେଣୀରେ ଯୋଉ ଫିଲିଙ୍ଗସଟା, ଯୋଉ ଏନ୍ଜୟମେଣ୍ଟଟା ଗୋଟେ ଡିଫରେଣ୍ଟ ହେଇଥିବ। ସମସ୍ତ ଘଟିନି ହେ ତେରିକି ଦଶମ ଶ୍ରେଣୀ ପିଲାଟି ଦେବେ ଏମିତି କଣ ବ୍ୟବହାର ତମ ଗୋଟେ ଏଇଠି ଟିକେ ପରେ ଗୋଟେ ଅଡିଓ ଆପଣ ଦେଖିବା ପାଇଁ ଭିଜୁଆଲରେ, ଯୋଉଟା କି ଅରିଜିନାଲ ପିଲାଙ୍କର, ଦଶମ ଶ୍ରେଣୀ ପିଲାଙ୍କର ଭଏସ ରେକର୍ଡ ହେଇଛି, ଯୋଉଟା କି ୱିଦାଉଟ୍ ପ୍ଲାନରେ ମୁଁ ତାଙ୍କ କ୍ଲାସରେ ଯାଇକି ପଚାରିଲି, ଆଉ ପିଲାମାନେ ତମର କୋଉ କ୍ଲାସ? ପିଲାମାନେ କହିଲେ ଦଶମ, ମାନେ ଗୋଟେ ରିଦିମରେ କହିଲେ, ଜୋରିଆକି କହିଲେ। ସେଟାକୁ ଆମର ପ୍ରଡ୍ୟୁସର ଦୀପକ ବାବୁ ପୁରା ମୋବାଇଲଟା ପଛରେ ଲୁଚେଇକି ରେକର୍ଡ କରିଦେଲେ। ମାନେ ସେମାନେ ୱିଦାଉଟ୍ ପ୍ଲାନରେ ବି ଏତେ ଇକୋରେ ଏତେ ଟେମ୍ପୋ ଦେଇକି ସେ ଦଶମଟାକୁ କହିଲେ, ଇଏ ଗୋଟେ ମାନ୍ଦା ଭଳିଆ ଏମିତି ଠିଆ ହେଇଛନ୍ତି। ମୁଁ ପଚାରୁଛି, ମୁଁ ଅଡିସନ ଗୋଟେ ନଉଛି, ତମମାନଙ୍କର କୋଉ କ୍ଲାସ? ନା, ଇଏ ହଉନି। ଆଉ ଥରେ ଜୋରିଆ କୁହ, ତମମାନଙ୍କର କୋଉ କ୍ଲାସ? ନାଇଁ, ଅଡିସନ ଠିକ ଯାଇଛି, ଅଡିସନ ଠିକ ଯାଇଛି। ଆଉ ଆପଣମାନଙ୍କୁ ବେଶୀ କିଛି ସମୟ ନେଉନି। ମୁଁ ଟିକେ 4-5 ବର୍ଷ ହେଲା ଦେହ ଫିହ ଖରାପ, ଟିଭିରେ ବାହାରୁନି, ସେଥିପାଇଁ ମାଇକି ଫାଇକି ଟିକେ ବହେ ଗପିଦେଲି। ତ ଆପଣମାନଙ୍କୁ ଆଶୀର୍ବାଦ ଚାହିଁବି। ଆଗକୁ ତ ମେନ୍ ପୋଷ୍ଟର ଆସିବାର ଅଛି, ଆପଣମାନେ କିନ୍ତୁ ଟିକେ ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଭଲ ଭଲ ଥଟ୍ ଆମ ଦି ଭାଇଙ୍କ ମାଇଣ୍ଡରେ ଆସୁ, ବଢ଼ିଆ ବଢ଼ିଆ ଘଟଣା ଘଟେଇବୁ। ଆଉ ତମମାନେ ପିଲାମାନେ ଜୀବନର ଯେତିକି ଶେଷ ବାଳୁଙ୍ଗାମି ଫିଲ୍ମରେ କରିକି ଦେଖେଇ ଦିଅ, କାହିଁକିନା ଏମିତିଆ ସବଜେକ୍ଟ ଆଉ ଆସିବନି। ଏଇ ଫିଲ୍ମରେ ଯିଏ ଭଲ କରିବ, ରାଜା ଭାଇ ଆଉ ସିକ୍ୱେଲ ପ୍ଲାନ୍ କରୁଛନ୍ତି। ସିକ୍ୱେଲ କଣ କହିଲେ? ସିକ୍ୱେଲ ନା ହଉଛି +2 ଫାର୍ଷ୍ଟ ଇୟର। ତ ସରି, ଯଦି କାହାକୁ କିଛି କଷ୍ଟ ଦେଇଥାଏ କଥା କହିକି, କ୍ଷମା ଚାହିଁବି। ଏତିକି କହି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି। ଭଲ କରିବରେ।